ସତ କହୁଛୁ?
ସତ କହୁଛୁ?
ସତ କହୁଛୁ, ମୁଁ ମାରିନି। ବାପ, ଏ ମଶାରୀକୁ ନାଗିବ।
Hi everyone, good morning. Welcome to my new vlog. ତ ଆଜି ହେଉଛି ୱେଡ଼ନେସଡେ ଆଣ୍ଡ ରାତିରେ କାଲି ଥିଲି ଏଠି ଅମରଦାରେ ଆଣ୍ଡ ଆଜି ଯିବା ସକାଳୁ ବାଲେଶ୍ୱର। ଟାଇମ୍ ହେଇଗଲାଣି 7:12। ତ ଟ୍ରେନ୍ ଅଛି ମୋର 7:30। ତ ଟ୍ରେନ୍ ଅଲରେଡ଼ି ପହଞ୍ଚିଲାଣି ଦାନ୍ତନ। ତାପରେ ଅମରଦା ଅଛି 7:40, ବାଲେଶ୍ୱର ପହଞ୍ଚିବ 8:10। ତ ବାହାରିବା ଏବେ, ଯିବା ଆଉ। ତ ତୁ ଥା, ମୁଁ ପଳେଇନି। ମୋତେ ଟିକେ ଛାଡ଼ିଦେବି, ଯାଇପାରୁନୁ ଗନ୍ଧିଆ ଛୁଆ। ଓହୋ, ମୁଁ ମୋର ଭାଇ ଆଗରେ ଏକଲା ଏକଲା ପଳେଇନି, ସେ ତାର ନ ଯାଉ। ମୁଁ ଆଉ ଆସିବିନି, ତୁ ମୋତେ କେନେ ଗଲୁନି ଛାଡ଼ିତେ କହ। ଟାଟା।
ନାଇଁ, ମୁଁ ଯିମି ମିଲୁ ସାଙ୍ଗରେ।
ହଉ। ତା ଗାଡ଼ିଟା ବାଜିଗଲା ବେଳକୁ ପୁରା ରକ୍ତ ଶୁଖି ଯାଉଛି ତାର ଏକାଥରେ।
ଆସିବ?
ଦେଖିବା, I will try. ମୁଁ ପଳେଇବି ଗାଡ଼ି ନେଇକି।
ନହେଲେ ମିଲୁ ଯାଇକି ନୂଆ ଗାଡ଼ିରେ ନେଇ
ହଉ, ଚାଲ ଚାଲ ଚାଲ। ତ ଟାଇମ୍ ହେଇଗଲାଣି 7:43। କେତେ ଦବଦବ ଡାକୁଛି କ୍ୟାମେରାରେ। ତ ଏଇଟା ହେଉଛି ଆମର ଅମରଦା ଷ୍ଟେସନ, ଏକ ଛୋଟା ସା ଷ୍ଟେସନ ଏଇଟା ହେଉଛି ଆମ ଅମରଦାର। ଏଠି ଏକ୍ସପ୍ରେସ୍ ଛିଡ଼ା ହୁଏନି, କେବଳ ଲୋକାଲ ଛିଡ଼ା ହୁଏ। ପାଣ୍ଡୁ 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 ପାଣ୍ଡୁ।
ଥଣ୍ଡା ହେଇଯାଇଛି ମତେ।
ଥଣ୍ଡା ହେଇଯାଇଛି।
କୂଅ ପାଣିରେ ଗାଧେଇକି ଖାଇବ ଇଚ୍ଛା। ମଟନ ହଜମ ହେଇନି।
ଯଶୋ। ତ ସକାଳୁ ତ ଯାହା ଦେଖିଥିବ, ମାନେ କ'ଣ କହିବି, ଆଜି ଆକ୍ଚୁଆଲି ସକାଳୁ ତ ମୁଁ ଟ୍ରେନ୍ରେ ଆସିନି। ସକାଳୁ ମୁଁ ଟ୍ରେନ୍ରେ ଆସିଥିଲି, ପହଞ୍ଚିଲି ବାଲେଶ୍ୱର। ପହଞ୍ଚି ସାରିକି ମାନେ ମନେ ପଡ଼ିଗଲା, ଏହେ ମୁଁ ତ ଗାଡ଼ି ଚାବି ଆଣିନି। କାଲି ମୁଁ ଏଇ ଗଧଟାକୁ କହୁଛି, ମୁଁ କହୁଛି ମୋ ବାଇକ୍ ଚାବିଟାକୁ ତୁମ ସ୍କୁଟି ଚାବି ସାଙ୍ଗରେ ଲଗେଇଦିଅ, ଧର ସକାଳୁ ମନେ ପଡ଼ିଯିବ ଛାଡ଼ିବା ପାଇଁ, ସେ ଯେତେବେଳେ ଆସିବ ସେତେବେଳେ ଚାବିଟା ମନେ ପଡ଼ିଯିବ। ଇଏ କିସ କରିଛି ମହାରାଣୀ, ଚାବିଟାକୁ ତା ବ୍ୟାଗ୍ ଭିତରେ ଲୁଚେଇକି ରଖିଦେଇଛି।
ନୁଚାନି, ଦେଖାଇକି ରଖିଥିଲି ପେଟୁ।
ଦେଇକି ଆଉ ଆସିଲା ବେଳକୁ ମୋତେ ଚାବି ଦେଇନି। ମୁଁ ମୋର ପହଞ୍ଚି ସାରିକି ଦେଖିଲା ବେଳକୁ ଚାବି ନାହିଁ। ଦେଇକି ବାଲେଶ୍ୱର ଷ୍ଟେସନରୁ ଚାଲି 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 ଆଇଲି ଘରକୁ। ପୁଣି ଘରୁ ଆଉ ଥରେ ଚାବି ନେଇକି ଗଲି, ଆଉ ଗୋଟେ ଡୁପ୍ଲିକେଟ୍ ଚାବି ଯେଉଁ ଥିଲା ଦେଇକି ପୁଣି ଆଉ ଥରେ ଷ୍ଟେସନରୁ ଚାବି, ସରି, ଗାଡ଼ି ଧରିକି ପୁଣି ଆଉ ଥରେ ରିଟର୍ଣ୍ଣ ଆସିଲି ଘରକୁ। ପୁଣି ଗାଧେଇ ପାଧେଇକି ଯାଇଥିଲି ଅଫିସ୍। ଅଫିସରେ ଥିଲି। ତାପରେ ଇଏ ପଟୁକୁଳୁ ଇଏ ପୁଣି ମୋତେ ଫୋନ୍ କଲା, କହିଲା ଆଉ ଘରକୁ ଆସ, ଆଉ ଆଜି ମଟନ୍ ହେଇଛି। ତ ମୁଁ କହିଲି ହଉ। ପୁଣି ଇଏ ନ୍ୟୁ ଟ୍ରେନ୍ରେ ଗଲି, ଯାଇକି ପହଞ୍ଚିଲି ତାଙ୍କ ଘରେ। ପୁଣି ଖାଇ ଖୁଆ ସାରିକି ପୁଣି ସନ୍ଧ୍ୟାବେଳେ ରିଟର୍ଣ୍ଣ କଲି।
ତ ଯାଇକି ପହଞ୍ଚିଲ କେମିତି ଭାବ, କେତେବେଳେ ଯାଇକି ପହଞ୍ଚିବା କଥା, ବସ୍ତାରେ ଟ୍ରେନ୍ ପକେଇ ପକେଇ କେତିକି ଲେଟ୍ କଲା ଯେ।
ୟାର ଲିପାର ଡ୍ୟୁଟି ଥିଲା 3ଟା ବେଳେ। ମୁଁ ଏଠୁ ବାହାରିଲି କେତେ, ରାଇଟ୍ 1ଟାରେ ବୋଧେ ଛାଡ଼ି ଦେଇଥିଲା ଟ୍ରେନ୍ ଆଜି ଛାଡ଼ି ଦେଇଛି, କିନ୍ତୁ ଅମରଦା ପହଞ୍ଚିଲା ବେଳକୁ 3ଟା ପାର ହେଇଗଲା, 3ଟା 10-15 ଘରେ ପହଞ୍ଚିଲା ବେଳକୁ ପୁରା ଲେଟ୍। ପୁଣି ଇଏ ତାର ଡ୍ୟୁଟି ପଳେଇଲା, ମୁଁ ମୋର ଖାଇକି ଶୋଇଥିଲି। ତାପରେ ଆଇଲା ବେଳେ ପୁଣି ସନ୍ଧ୍ୟାବେଳେ ବାହାରିକି ଆସିଲେ 2 ଜଣ। ଆସିକି ଆଉ ମାନେ ଭଲ ଲାଗିଲାନି, ଥକା ଥକା ଦେଇକି ନାଗି ଗଡ଼ପଡ଼ ଅଛି। ମୁଁ ମୋର ଭିଡ଼ିଓ
ଗରମ ପାଣି ପିଇକି ହଜମ କରୁଛେ।
ମଟନ୍ ହଜମ କରୁଛୁ।
ତୁମ ପେଟ ଭିତରେ ମୁଁ କାନ ଦେଇଛି ନା କ'ଣ ଘଡ଼ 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 ହଉଛି। ତୁମ ମଟନ ଖାଲି କରୁଛି।
ପେଟ ମୋର ହଜମ ହେଇଗଲାଣି, ତମର ହଜମ ହେଇନି। ମୋତେ ଭୋକ ଲାଗିଲା ନାହିଁ ଆଉ ଥରେ। ହଁ ପରା।
ଏମିତି ହଉଛି ସତ।
ହଁ, ଖାନପାନ କରିବା ଏବେ। ଟାଇମ୍ ହେଇଗଲାଣି ଦେଖ 11ଟା।
ତ ଭିଡ଼ିଓ ଏଡ଼ିଟିଂ କରୁଥିଲି, ଏବେ ଜଷ୍ଟ ସରିଲା, ଅପଲୋଡ଼ କଲି। ଆଜି ଆଉ ମାନେ ଜଲ୍ଦି ହେଇପାରିଲାନି, 11ଟା ବାଜିଗଲା ଭିଡ଼ିଓ ପବ୍ଲିଶ ହେଇତେ ହେଇତେ। ଆଉ ଚାଲ ଖାନପାନ କରିବା, ଖାନପାନ କରିକି ଶୋଇବାର ଅଛି।
ନୂଆ ଷ୍ଟାଇଲର ହାଇ। କୁନୁ, ସେଠି ଗୋଟେ ମଶା ବଇଛି, ତୁମେ ମାରିବ ନା ମୁଁ ମାରିବି?
ତୁମେ ମାରୁଛ, ମୁଁ ପାପ କରିବିନି ମାରି।
ଆଉ ମଶା କାମୁଡ଼ିଲେ ଯେ ଜ୍ୱର ହବ, ସେଟା କିଏ ବୁଝିବ? ମଶାର ବାପା।
କାଇଁ ମଶା?
ଏଇଟା କଣ?
ମଶାରୀରେ ଯାଇକି ବଇଛି ମଶା।
ରୁହ, ବେବି ରୁହ।
ଏସ୍।
ମୁଁ ମାରିନି, ମଶାରୀ ମାରିଲା।
ହଁ।
ହଁ, ମୋ ହାତରେ ଲାଗିନି।
ଯସ୍, ତୁ ତ ବड़ा ଚାଲୁ ହରେ।
ତୁ ତ ବड़ा ଚାଲୁ ହେଲେ କାଳିଆ। ମୁଁ ମାରିନି, ମଶାରୀ ମାରିଛି।
ହୁଁ, ଠିକ ଅଛି।
ଥତ ଥତ କହୁତୁ।
ଥତ କହୁତୁ।
ଥତ କହୁତୁ, ମୁଁ ମାରିନି। ବାପ, ଏଇ ମଶାରୀକୁ ନାଗିବ, ମତେ ନାଗିବନି। ମୁଁ ଥତ କହୁତୁ।
ଆଉ ଚାଲ, this is for today's vlog. Video ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର and subscribe to my YouTube channel.
Kundan Life Stories.
Tata.